ନମସ୍କାର ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟରୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆସନ୍ତୁ ଦେଖିବା ଓଡ଼ିଆ ପାଲା ଭକ୍ତ ସାଲବେଗ। ପ୍ରସ୍ତୁତ କରିଛନ୍ତି ଗାୟକ ତରୁଣ ପ୍ରଦ୍ୟୁମ୍ନ କୁମାର ପାତ୍ର। ଆମର ଏଇ କସ୍ତୁରୀ କାର୍ଯ୍ୟକ୍ରମ।
ସମୟ ସେଇଠି ପହଞ୍ଚିଲା, ଟିକେ ମାଳିକା ଭିତରକୁ ଯାଆନ୍ତୁ। କହିଲେ ଏ ସାତ ଖଣ୍ଡ ଗ୍ରାମ ଭାଙ୍ଗି ଏକ ଖଣ୍ଡ ହେବ। ସାତ ଖଣ୍ଡ ଗ୍ରାମ ଭାଙ୍ଗି ଏକ ଖଣ୍ଡ ହେବ। ଗ୍ରାମେ ଗ୍ରାମେ ଦୁଇ ଚାରି ଜଣ ସେ ରହିବ, ଜଣ ସେ ରହିବ। ଆପଣଙ୍କ ବଙ୍ଗୁଆରେ କ'ଣ ଦୁଇ ଚାରି ରହିବେ? ସାତ ଖଣ୍ଡ ଗାଁ ଭାଙ୍ଗିବ, ଆପଣଙ୍କ ବଙ୍ଗୁଆରି ଧ୍ୱଂସ ପାଇବ। ମାମାନ, ଏ ବଙ୍ଗୁଆରି ରହିବନି, ଆପଣଙ୍କର ପାହାଳ ରହିବନି,
ଆଉ ପାଲାକୁ ଆସିବେ।
ଆଉ ପାଲାକୁ ଡାକିବେନି।
ଆପଣଙ୍କର ନଖରା ରହିବନି, ଆପଣଙ୍କର ମୁଗୁ ଭଙ୍ଗା ରହିବନି, ଆପଣଙ୍କର ଅଡାଳିଆ ରହିବନି।
ନା।
ନା।
ଆପଣ ରହିଥା ଏରେ, ମୁଁ ଚତୁର୍ପାର୍ଶ୍ୱରେ ପାଲା କରୁଛି, ଆଉ ମୁଁ କ'ଣ ପାଖରେ ରଖୁଛି କୋଉଠି?
ଜନ୍ମ ଦେଇ
ତ ସବୁବେଳେ ଏଇଠି ପାଲାରେ ପାଲା ଗାଇଲି।
ତାମାନେ ଆପଣ କହିବା କଥା ଇଏ ସାତ ଖଣ୍ଡ ଗାଁ ଯାକ ଭାଙ୍ଗିଯିବ, ଖଣ୍ଡିଏ ହବ।
ସାତ ଗାଁ ଭାଙ୍ଗିବ ବା ଧ୍ୱଂସ ପାଇବ ମା, ସାତଟା ଗାଁରୁ ବଞ୍ଚିବେ ଦୁଇ ଚାରି। ସେ ଦୁଇ ଚାରି ହେଲେ ଛଅ। ପାଲାବାଲାଙ୍କ ଭାଷାରେ ଛଅ ଜଣ, ସେଇମାନେ ବିହନ ହେବେ। ନାଇଁ ଲୋ ମା, ସେ କଥା ନୁହଁ। ଦୁଇ ଚାରି କଣ?
କଣ?
ଦୁଇ ଝିଅ ପୁଅ ଚାରି।
ହଁ।
ଛାଡ଼ିକି ଯାନା, ଗଣ୍ଡଗୋଳ କରନା, ସମୟ ସ୍ୱଳ୍ପ।
ହିସାବ।
ମା ଟିକେ ଶୁଣ, ଦି ଅକ୍ଷର ହରି ସାରେ, ଦି ଅକ୍ଷର ରାମ ସାରେ, ଦି ଅକ୍ଷର ହରି।
ହଁ। ହରି।
ହରି ହେଲେ ଦି ଅକ୍ଷର, ରାମ ହେଲେ ଦି ଅକ୍ଷର, କୃଷ୍ଣ ହେଲେ ଦି ଅକ୍ଷର।
ହଁ। ହଁ। ଦି ଅକ୍ଷର।
ଦୁଇ, ସେ ଦୁଇରେ କଣ ତିନି ହେଲେନି କି?
ନା।
ଚାରି ଅକ୍ଷର ନାରାୟଣ, ଚାରି ଅକ୍ଷର ଜଗନ୍ନାଥ, ଚାରି ଅକ୍ଷର ହନୁମାନ।
ନାରାୟଣ। ହଁ। ହନୁମାନ।
ଆପଣମାନେ ଅକ୍ଷରକୁ ମିଶାନ୍ତୁ।
ହଁ।
ଜଗନ୍ନାଥଙ୍କୁ ଯୋଉ ବାବୁମାନେ ଭଜିବେ, ଯୋଉମାନେ କୃଷ୍ଣ ନାମ ଭଜିବେ, ଜଗନ୍ନାଥ ହେଲେ ଚାରି ଅକ୍ଷର, କୃଷ୍ଣ ହେଲେ ଦି ଅକ୍ଷର, ମିଶିକି ମା କେତେ?
ହଁ। ହଁ। ଚାରି ଅକ୍ଷର। ଛଅ।
ଛଅ। ଯୋଉ ବାବୁମାନେ ଏଇ ଛଅଟା ଅକ୍ଷରକୁ ଭଜିବେ, ଯୋଉ ବାବୁମାନେ ରାମ ଦି ଅକ୍ଷର, ନାରାୟଣ ଚାରି ଅକ୍ଷର, ନାରାୟଣ ଚାରି ଅକ୍ଷର ହେଲା ଦୁଇ, ମିଶିକି ଛଅ, ଏଇ ଅକ୍ଷରକୁ ଭଜିବେ, ଚାରି ଅକ୍ଷର ଦି ଅକ୍ଷର ଛଅ ଅକ୍ଷର, ପାଲା ବାଲା ଛଅ ଜଣ ନୁହଁ କି ବଙ୍ଗୁଆରୁ କେହି ଛଅ ଜଣ ଲୋ ମା ନୁହଁ।
ହଁ। ଭଜିବେ। ହଁ।
ଯୋଉ ବାବୁ ମାନେ ଚାରି ଅକ୍ଷର ମିଶିକି ବା ଛଅ ଅକ୍ଷର ହେଲା, ସେଇମାନେ କେବଳ କଳିଯୁଗରେ ବିହନ ହେବେ। ତାର ତ ହରି ଭଜିବା ଲୋକ ବିହନ, କୃଷ୍ଣ ଭଜିବା ଲୋକ ବିହନ, ନାରାୟଣ ଭଜିବା ଲୋକ ବିହନ, ଜଗନ୍ନାଥ ଭଜିବା ଲୋକ କେବଳ ବିହନ ହବ, ଆଉ ସବୁ ଯାକ ଅଗାରି।
ବିହନ। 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 ହଁ।
ମାମାନ, ମୁଁ ଆପଣମାନଙ୍କୁ କହି ରଖେ, ସାର୍ ମାନେ ସମସ୍ତେ ଶୁଣନ୍ତୁ, ଆପଣମାନେ ଟିକେ ଦିନ ହେଲା 12 ଘଣ୍ଟା, ମାଲୋ ରାତି ହେଲା 12 ଘଣ୍ଟା, 12 ଘଣ୍ଟା 12 ଘଣ୍ଟା ମିଶିକି 24 ଘଣ୍ଟା।
12 ଘଣ୍ଟା। ଆଜ୍ଞା।
କର୍ମରେ ପଛେ ନିୟୋଜିତ ରୁହନ୍ତୁ, କର୍ମର ପଛେ ନିୟୋଜିତ ରୁହନ୍ତୁ ବା ନିୟୋଜିତା ମା ମାନେ ରୁହନ୍ତୁ, ମାତ୍ର 2 ମିନିଟ୍ ସମୟ ପ୍ରଭୁଙ୍କ ପାଇଁ ଦିଅନ୍ତୁ।
ହଁ।
ପ୍ରଭୁ ନାମ ଟିକେ ଭଜନ୍ତୁ, ସନ୍ଧ୍ୟାରେ ହଉ, ସକାଳେ ହଉ, ଖରାବେଳେ ହଉ କିମ୍ବା ଗାଧୁଆ ତୁଠରେ ବି ହଉ, ଯଦି ପ୍ରଭୁ ନାମ ଟିକେ ଭଜିବେ ଲୋ ମା, ଆତ୍ମା ଶାନ୍ତି ପାଇବ।
ହେଉ। ପାଇବ।
ନା ନାଇଁ ମା ମାନେ? ଏତିକି କହିଲି, କାହାଣୀ ଭିତରକୁ ଆସନ୍ତୁ। ଜନ୍ମ ନେଲେ ସାଲବେଗ, ବଢିଲେ, ବଢିବା ପରେ ଜ୍ଞାନ ଉଦୟ ହେଲା, କଥା କୁହା ଶିଖିଲେ, ଗୁରୁଙ୍କ ଆଶ୍ରମରୁ ଦିନେ ଫେରିଛନ୍ତି। ଏଇଠି ବାପା ଲାଲବେଗ ଡାକିଲେ, କହିଲେ ପୁଅ, ଆଜିଠାରୁ ଟିକେ ଯୁଦ୍ଧ ବିଦ୍ୟା ଶିଖ,
ଡାଡି। ବାବା, ବାବା, ମୋ ଦ୍ୱାରା ସେ କଥା ହବନି,
ଆଜିଠାରୁ ତୁ ଯୁଦ୍ଧ ବିଦ୍ୟା ଶିଖିବୁ।
ମୁଁ ପାରିବିନି ବାବା, ମୋ ଦ୍ୱାରା ସେ କଥା ହବନି। ମୋ ପ୍ରଭୁ ଭଲ, ମୋ ପ୍ରଭୁ ନାମ କୀର୍ତ୍ତନ ଭଲ, ପୂଜା ପାଠ ଭଲ, ମୁଁ ଭଲ। ମୋର ରାଜ ଐଶ୍ୱର୍ଯ୍ୟ, ଏ ରାଜଗାଦି ମୋଟେ ଦରକାର ନାହିଁ। ଆପଣ ପଛେ ପୋଷିଆ ପୁଅ କରିକି ତାକୁ ଦେଇ ଦିଅନ୍ତୁ। ସେ ଯୁଦ୍ଧ ବିଦ୍ୟା, ରାଜ୍ୟ, ଧନ ସମ୍ପତ୍ତି ମୋତେ ଲୋଭ ଦେଖାନ୍ତୁନି, ମୁଁ ପାରିବିନି।
ମା ମାନେ ସମସ୍ତେ ଶୁଣ, ମୁଁ ଭୁଲ କହୁଥିଲି କି? ମୁଁ କଣ ଭୁଲ କହୁଥିଲି?
କଣ ଭୁଲ?
ଭୁଲ କିଛି କହିଛି?
ନା, ମୁଁ ଯାହା ପାରି।
ସାର୍ ଟିକେ ସମସ୍ତେ ଶୁଣନ୍ତୁ, ସେତେବେଳେ ଯାହା
ହଁ।
ହଁ,
ଏବେ ବି ତା। ବସ ବସ। ସେତେବେଳେ ସତ୍ୟ ଯୁଗରେ
ସେତେବେଳେ ବା।
ହିରଣ୍ୟକଶିପୁ ବାପା କଥା ପୁଅ ପ୍ରହ୍ଲାଦ ଶୁଣୁ ବୁଝୁନଥିଲା।
ହଁ।
ନା।
ଏବେ କଳି ଯୁଗରେ ବାପା କଥା ବି ପୁଅ ମାନୁନି।
ଏବେ ହଁ। ନା ନା।
ମୁଁ ମାଳିକା କଥା କହିଲି, ଏବେ ବି ଆପଣମାନଙ୍କୁ ପ୍ରମାଣ ଦଉଛି।
ହଁ। ହଁ।
ସାଲବେଗ ବାପା ଲାଲବେଗ କଥା ମାନୁନଥିଲେ।
ନା।
କହିଲେ ବାପା, ମୋ ଦ୍ୱାରା ଯୁଦ୍ଧ ବିଦ୍ୟା ହବନି।
ହବ ନାହିଁ।
ବାପା କହୁଛନ୍ତି ତୁ ଆଜି ଏ ଯୁଦ୍ଧ ବିଦ୍ୟା ଶିଖ।
ହଁ।
ସାଲବେଗ କହିଲେ ବାପା, ମୋ ଦ୍ୱାରା ହବନି।
ମୋ ଦ୍ୱାରା ହେଇପାରିବ।
ତାର ତ ଯଦି ସେତେବେଳେ ବାପା କଥା ପୁଅ ମାନୁନଥିଲା, ଏବେ ତ ମାନୁନି, ଭୁଲ କୋଉଠି ରହିଲା?
ନାଇଁ, ସେମାନେ।
ନାଇଁ ଆଜ୍ଞା, ସେ ମାନିବା ଏ ମାନିବା ଭିତରେ ନିଶ୍ଚୟ ଫରକ ଅଛି। କେମିତି ଟିକେ ଫରକ ଦେଖନ୍ତୁ। ସମୟ ଥିଲା ଲୋ ମା।
ହଁ।
ମାଉସୀ ମୋର ଘର ଦ୍ୱାର ମୁହଁରେ ବସିଛି, ଇଏ ମାଉସୀ ମୋର ସେପଟେ ବସିଛନ୍ତି, ଇଏ ମାଉସୀ ମୋର ବାଁ ପଟେ ବସିଛି, ମାଉସୀ ଡାହାଣ ପଟେ ବସିଛନ୍ତି।
ବାଘ ପୁଅ।
ତାଙ୍କଠାରୁ ବୋହୂମାନେ ସାନ, ଝିଅମାନେ ବି ସାନ। ଯଦି ଦ୍ୱାର ଡେଇଁକି ଏପଟକୁ ଆସିବେ ମା କଣ କରୁଥିଲେ?
ଆଉ ହାତ ଦେଇକି।
ମା ହଁ ନା ନାଇଁ? ହାତ ଦେଇକି ଆସୁଥିଲେ। କାହିଁକି ନା ସେମାନଙ୍କର ସମ୍ମାନ ରକ୍ଷା କରିବା ପାଇଁ। ହେଲେ ମା ବର୍ତ୍ତମାନ ସମୟ ସେଇଆ ଅଛି ଟି?
ଏବେ ଆଉ ନାହିଁ।
ଆଜ୍ଞା, କଲେଜ ପଢୁଆ ପିଲା ହେଲେ ସାର୍ ମାନଙ୍କୁ ସିଧା ସିଧା ନମସ୍କାର। ମା ଠିକ ନା ଭୁଲ? ସମୟ ଥିଲା ଗୁରୁଙ୍କ ପାଖରେ ଶିଷ୍ୟଟିଏ ବସୁଥିଲେ, ମାନେ ଇଏ ଗୋଡର ଆଙ୍ଗୁଠି ଦେଖା ଯାଉନଥିଲା। ଗୁରୁଙ୍କ ପାଖରେ ଶିଷ୍ୟଟିଏ ସାର୍ ବସିଲେ ଗୋଡର ଆଙ୍ଗୁଠି ଦେଖାଯାଏନି, ଯଦି ଦେଖାଯିବ ପାପ ହବ। ହେଲେ ଆଜ୍ଞା ଏବେ ଠିଆ ଠିଆ ନମସ୍କାର ସାର୍, ନମସ୍କାର ସାର୍, ନମସ୍କାର।
ନମସ୍କାର
କାହିଁକି ଆଜ୍ଞା?
ବାଘ ପୁଅ, ବିଭିନ୍ନ ପ୍ରକାର ବିଛୁଆତି ନାନାଦି ପ୍ରକାର କଲୁ।
କାହିଁକି ଆଜ୍ଞା? ଅଚ୍ୟୁତ ଲେଖିଲେ, ଅଚ୍ୟୁତ ଲେଖିଲେ ଆଜ୍ଞା, ମୁଁ କହୁନି ଆଜ୍ଞା। ଗୁରୁ ମିଳିବେ ପଣ ପଣ, ଶିଷ୍ୟ ନଥିବେ ଏକ ଜଣ। ଶିଷ୍ୟ
ନଥିବେ ଏକ ଜଣ,
ହେଲା ହେଲା, ଶିଷ୍ୟ ନ
ଥିବେ ଏକ ଜଣ।
ଆଜ୍ଞା ଗୁରୁ ତ ପଣ ପଣ ସାର୍ ହେଲେ, ଶିଷ୍ୟ କୁଆଡେ ଯିବେ ଆଉ?
ଆଉ କଣ ଚାରି ପଦ ଶିଖିଦେଲେ ଖାଲି କେମିତି ବାଣ୍ଟିବି,
ସେଥିପାଇଁ ଆଜ୍ଞା ସାର୍ ନମସ୍କାର ଠିଆ ଠିଆ ହେଲେ ଆଜ୍ଞା ମୁଁ କହିଛି ଆଗରୁ ଗୁରୁଙ୍କ କଥା, ସେ ବାଟରୁ ନିବୃତ୍ତି ହେଇ ଆସନ୍ତୁ, ଏଣିକି ଆମ କାହାଣୀ ଭିତରକୁ ଆସନ୍ତୁ, ସାରିକି ଗଲେ ପାଲା ସରିବନି।
ନମସ୍କାର ପାଇବି। ସୁବିଧା ନାହିଁ।
ଆଜ୍ଞା ସାଲବେଗ ବାପା କଥା ମାନିଲେନି। ବାପା କଣ କରିବେ? ବାପା ବୁଝେଇଲେ ନା କଣ ବୁଝେଇଲେ? ଆପଣମାନେ ସମସ୍ତେ ଜାଣି ପଢିଛନ୍ତି ବର୍ଣ୍ଣବୋଧ, ଛବିଳ ବର୍ଣ୍ଣବୋଧ କାହା ଲେଖା? ବେହେରା ମଧୁସୂଦନ ଦାସଙ୍କର।
କାଇଁ ଆଜି
ମଧୁ ଲେଖିଲେ କଣ?
ମଧୁସୂଦନ କହିଲି।
ଆରେ କଣ ଲେଖିଲେ? ଏ ପିତା ମାତା ଠାରୁ ଏ ବଡ ଦେବତାକେ। ଏ ପିଲେ ତମର ପଢା ହଉଛି, ଇଏ ପିତା ମାତା ଠାରୁ ବଡ ଦେବତାକେ କହିଲେ ଇଏ ସରଗରାଇ। ହଁ ସେଇଠି ରହ। ପିତା ମାତା ଠାରୁ ବଡ ଦେବତା ସରଗ ରାଇଜରେ ନାହିଁ। ମା ଟିକେ ସମସ୍ତେ ବୁଝ, ପାଲା ବୁଝିଲ ଭଲ। ଆପଣମାନେ ବାହ୍ୟ ଜଗତର ଲକ୍ଷେଶ୍ୱର ମନ୍ଦିର ଯାଉଛନ୍ତି କେତେବେଳେ?
ହଁ ହଁ
ସୋମବାର ବା ଶନିବାର ଶିବ ମନ୍ଦିର ଯାଉଛନ୍ତି।
ହଁ ହଁ ବେଶ।
ଯଦି ଆଜ୍ଞା ଆପଣ ମା ଟିକେ ଖରାପ ଭାବିବେନି, ଯଦି ଆପଣ ଘରେ ଆପଣଙ୍କର ସ୍ୱାମୀ ସେବା ଠିକ ଭାବରେ ନ କରୁଥିବେ ବା ଶାଶୁ ଶ୍ୱଶୁରଙ୍କ ସେବା ଠିକ ଭାବରେ ନ କରୁଥିବେ, ଲକ୍ଷେଶ୍ୱର ମନ୍ଦିର ଗଲେ କଣ ଫଳ ମିଳିବ?
ନାଇଁ ନାଇଁ।
ନଡ଼ିଆ ଫଡ଼ିଆ
ରହିତା ଗଣ୍ଡଗୋଳ କରନା। ପାଲା ହଉଛି ଲୋକ ଶିକ୍ଷା କାର୍ଯ୍ୟକ୍ରମ, ପାଲା ମାଧ୍ୟମରେ କିଛି ଶିଖିବା ଜାଣିବା। ମା ମାନେ ସମସ୍ତେ ଟିକେ ଶୁଣ, ପିତା ମାତା ଠାରୁ ବଡ ଦେବତା ସରଗ ରାଇଜେ ନାହିଁ, ଶାଶୁ ଶ୍ୱଶୁରଙ୍କ ଠାରୁ ବଡ ଦେବତା ଏ ସରଗ ରାଇଜରେ ନାହିଁ। ସ୍ୱାମୀ ହେଲେ ଇହକାଳ ପରକାଳର ଦେବତା, ସେ ହେଲେ ସ୍ୱାମୀ ଦେବତା। ଝିଅଟିଏ ବାଡୁ ଅବସ୍ଥାରେ ଲୋ ମା ବିଶେଷ କରି ଶିବ ମନ୍ଦିର ଯାଏ ଉତ୍ତମ ବରଟିଏ ପାଇବା ପାଇଁ। ଯାହା ହଉ ତା ଭାଗ୍ୟରେ ଯୋଉ ବର ଥାଉ, ଦୁଃଖ କରିବା ନା, ସାରିକି ଯାଆନ୍ତୁନି। ବରଟିଏ ବିବାହ କରିସାରିବା ପରେ ସେ ଝିଅ ବୋହୂ ହେଇଗଲା। ବୋହୂ ହେଇସାରିବା ପରେ ସେ ଝିଅ ମନ୍ଦିର ଯିବା କଥା ନୁହଁ। କାହିଁକି ଲୋ ମା? ଇହକାଳ ପରକାଳର ଦେବତା ସ୍ୱାମୀ ହେଲେ ତାର ପ୍ରକୃତ ଦେବତା। ହେଲେ ଆମେ କଣ କରିବା? ଆମେ ତ କଳି ଯୁଗରେ ଜନ୍ମ ନେଇଛେ, ବାହ୍ୟ ଜଗତ ଠାକୁରକୁ ନିଶ୍ଚିନ୍ତ ପୂଜିବା। ସୋମବାର ହଉ, ଏମିତି ଦେଖିଲେ ଆଜ୍ଞା 7 ବାରରେ ସବୁ ଠାକୁର ଅଛନ୍ତି।
ଆୟ ନଖୁଳା
ରବିବାର ସୂର୍ଯ୍ୟଙ୍କର ପୂଜା, ସୋମବାର ଶିବ ପୂଜା, ମଙ୍ଗଳବାର ମା ମଙ୍ଗଳାଙ୍କ ପୂଜା, ବୁଧବାର ବୁଧେଇ ଓଷା, ଗୁରୁବାର ମା ଲକ୍ଷ୍ମୀ, ଶୁକ୍ରବାର ମା ସନ୍ତୋଷୀ, ଶନିବାର ହେଲେ ଶନି ଦେବତା।
ଏ କଥା କାଇଁ ହଉଛି ମତେ ପଚାର।
କାହିଁକି ହେଲା?
ଶାଶୁ ଶ୍ୱଶୁରଙ୍କୁ ପୂଜା କରିବା, ଗେରସ୍ତକୁ ପୂଜା କରିବା, ଭଲ ମନ୍ଦ ଖାଇବାକୁ ମିଳିବ ଠାକୁରଙ୍କୁ ନାଁ ଧରିକି ପୂଜା କଲେ ସେଉ, ଅଙ୍ଗୁରୁ, ଗଉଡ଼ ଘରୁ ଛେନା, ଦହି, ମାନେ ପାଚେଲା କଦଳୀ, ଯୋଉ କଦଳୀ ଗୋଟାକୁ 5 ଟଙ୍କା 10 ଟଙ୍କା, ସେ କଦଳୀ କଣ ଶାଶୁ ଶ୍ୱଶୁରଙ୍କୁ।
ନା।
ମା ମାନେ ଆପଣମାନେ ସମସ୍ତେ ଟିକେ ବୁଝନ୍ତୁ, ଲକ୍ଷେଶ୍ୱର ମନ୍ଦିର ହେଲା ଆଜ୍ଞା ପଥର ମୂର୍ତ୍ତି, ଆପଣଙ୍କର ଜଗନ୍ନାଥ ମୂର୍ତ୍ତି ହେଲେ କାଠ ମୂର୍ତ୍ତି।
ଆଉ
କିନ୍ତୁ ଟିକେ ଆଜ୍ଞା ଚିନ୍ତା କରନ୍ତୁ, ମୁଁ ଆଜ୍ଞା କହୁନି ପୂଜା କରିବାକୁ ଯାଆନ୍ତୁନି ବୋଲି, ଯାଆନ୍ତୁ, କିନ୍ତୁ ଘର ଦିଅ ଆଗ, ତାପରେ ଆଜ୍ଞା ବାହ୍ୟ ଦିଅ ପଛରେ।
ଯାଆନ୍ତୁ
ଯଦି ଘର ଦିଅ ଠିକ ଭାବରେ ପୂଜା ନାହିଁ, ବାହ୍ୟ ଜଗତରେ ଯେତେ ଲକ୍ଷେଶ୍ୱର ପୂଜା କଲେ ଲାଭ ମିଳିବ ନାହିଁ।
ଲକ୍ଷେଶ୍ୱର ମନ୍ଦିର ଯାଇ ପୂଜା କରନ୍ତୁ, ଭୋଗ କରନ୍ତୁ, କିନ୍ତୁ ଗୋସେଇକି ପାଉଣା ଦିଅନ୍ତୁ। ଦାନା ପାଣି ମାରିବା ପରେ ଗଲା।
ରହିଥା।
ଆଉ ବୋଲିବ? ହଉ, ଟିକେ ଆଗକୁ ଯାଅ, ଆଗକୁ। ଆଉ ସରିଲାଣି, ସରିବା ପରେ ବୋଲିବ। ଆଉ ହେ ଭାବୁକ ମଣ୍ଡଳୀ, ଆପଣମାନେ ସମସ୍ତେ ଶୁଣିଥାନ୍ତୁ। ଯାହା ତ ହଉଛି ହବ, ପାଲା ହବ। ଆଉ 2-4 ମିନିଟ୍ କଥା, 11 ବୋଧେ ବାଜିଗଲାଣି, ଆଉ 10 ମିନିଟ୍ ଯାଇ ଯାଉ, 3 ଘଣ୍ଟା ହେଲାଣି, ଆଉ ଅଧଘଣ୍ଟା ଯାଉ। ହେ ଭାବୁକ ମଣ୍ଡଳୀ, ସାଲବେଗକୁ ବାପା କହିଲେ, ବାପା ମା ହେଲେ ବଡ ଦେବତା। ବାପ ହିସାବରେ ମୁଁ ତୋତେ କହୁଛି, ଆଜିଠାରୁ ତୁ ଟିକେ ଯୁଦ୍ଧ ବିଦ୍ୟା ଶିଖ। ସିଧାସଳଖ ପୁଅ ମନା କଲା।
ହବନି ବାପା ସେ।
ପୁଅ କଣ କହିଲା? କହିଲା, ବାପା, ଗୁରୁ ମତେ ଶିଖେଇଛନ୍ତି। କଣ କହିଲେ? ଏ ଗୁରୁଙ୍କୁ ନମଣିବୁ ନର, ଏ ସାକ୍ଷାତେ ଗୁରୁ ଯେ ଈଶ୍ୱର, ସାକ୍ଷାତେ ଗୁରୁ ଯେ
ଈଶ୍ୱର,
ସାକ୍ଷାତେ
ଗୁରୁ ଈଶ୍ୱର।
ବାପା, ମତେ ଯେତେବେଳେ ଆପଣ ଗୁରୁଙ୍କ ଆଶ୍ରମରେ ଛାଡ଼ିଲେ, ଗୁରୁ ମତେ ଶିଖେଇଛନ୍ତି, ଗୁରୁକୁ ନ ମଣିବୁ ନର, ସାକ୍ଷାତେ ଗୁରୁ ହେଲେ ଈଶ୍ୱର। କଣ କହିଲେ ଗୁରୁ? କହିଲା, ଇଏ ମୁହିଁ ବସଇ ଗୁରୁ, ଗୁରୁଟି ବିନା କେହି ନୁହେଁ, ଗୁରୁଟି
ବିନା କେହି ନୁହେଁ, ବିନା କେହି ନୁହେଁ।
ଗୁରୁଟି
ବାବା, ଗୁରୁ କହିଛନ୍ତି, ପ୍ରଭୁ ସେ ଚିର ଚିନ୍ମୟ ସୁନ୍ଦର ନାରାୟଣ କୁହନ୍ତି, ମୁଁ ହଉଛି ଗୁରୁ ଯିଏ, ମୁଁ ସିଏ, ମୁଁ ଗୁରୁ ଦେହରେ ଥାଏ। ସେଇ ଚିର ଚିନ୍ମୟ ସୁନ୍ଦର କଲେ।
ରହ। ସାଲବେଗ କହୁଛନ୍ତି, ବାପା, ଗୁରୁ ମତେ କହିଛନ୍ତି ତୋର ପ୍ରଭୁ ହେଲେ ନାରାୟଣ, ତୋର ଇଷ୍ଟ ସିଏ।
ସତ୍ୟ ନାରାୟଣ।
ମୁଁ ପ୍ରଭୁଙ୍କୁ ଟିକେ ଚିନ୍ତା କରୁଛି, ମୋ ଦ୍ୱାରା ଯୁଦ୍ଧ ବିଦ୍ୟା ହବନି, ମୋ ପ୍ରଭୁ ହେଲେ ମୋ ପାଇଁ ବଡ। ଯେତେବେଳେ ଆଜ୍ଞା ମା ବାପା କଥା ପୁଅ ନ ମାନିଲା, ବାପା ରଖିବେ? ମା ଟିକେ ଚିନ୍ତା କର, ଆପଣଙ୍କ କଥା, ଆଉ ଆପଣଙ୍କ କଥା ଆପଣଙ୍କ ଝିଅ ମାନିବନି, ଆପଣ ରାଗିବେ ନା ନାହିଁ? ରାଗିକି ଚାରିପଦ ଗାଳି ଦେବେ। କିନ୍ତୁ ଏଠି ବାପା ସାଲବେଗ କହିଲେ, ହେ ପୁଅ, ମୁଁ କଣ ତୋତେ ଗାଳିବି କି? ନାଇଁ ନାଇଁ, ତୋତେ ଗାଳି ଦେବି? କୋଉ ଗାଳି ଦେବି? ତୋତେ ମୁଁ ଜଉମୁଦିତ ଘରେ ବନ୍ଦୀ କରିକି ରଖିବି, ଏଇଟା ହେଲା ତୋ ପାଇଁ ଗାଳି। ତା ଅର୍ଥ ଯୋଉ ଘରେ ବନ୍ଦୀ କରିକି ରଖିବି, ସେ ଘର ହଉଛି ନିବିଡ଼ ଘର, ଅନ୍ଧାରିଆ ଘର, ସେ ଘରକୁ କେହି ଯିବେନି। ତୋର ଖାଇବା ପିଇବା ଶୋଇବା ବି ବନ୍ଦ ହେଇଯିବ।
ସମସ୍ତେ ଜାଣିବେ ମୋର ପୁଅ ନାହିଁ, ତେଣୁ ଯେମିତି ରାଇଜ ଚାଲୁଛି ଚାଲୁ।
ଆଜ୍ଞା, ସିଧାସଳଖ ବାପା କଥା ନ ମାନିବାରୁ ଜଉମୁଦିତ ଘରେ ପୁଅକୁ ବନ୍ଦୀ କରିକି ରଖିଲେ। ମା ମାନେ ଆଜିକାଲି ଏମିତି କରିପାରିବେ ବାପା ମା? ବାପା ମା କଲା ବେଳକୁ ପୁଅ କଣ କରିବ? ସାରିକି ଯାହା ପଛେ ହଉ ବମ୍ ପକେଇଦବ। ଆଜ୍ଞା, ସାରିକି ଯାଆନ୍ତୁନି, କାହିଁକି ଆଜ୍ଞା କଥାଟା ଖରାପ ହବ। ହେ ବାପା ମା, ଆଜି କିନ୍ତୁ ବାପା ଯେତେବେଳେ ଜଉମୁଦିତ ଘରେ ବନ୍ଦୀ କରିକି ରଖିଲେ, ପୁଅ ଡାକିଲା ପ୍ରଭୁଙ୍କୁ ଘରେ, କହିଲା, ହେ ପ୍ରଭୁ, ହେ ପ୍ରଭୁ, ପିତାଙ୍କ କଥା ମାନିଲିନି ବୋଲି ଆଜି ଏଇଭଳିଆ ଦଶା ଭୋଗିଲି, କିନ୍ତୁ ଆପଣ ହଉଛନ୍ତି ମୋର ସବୁ କିଛି।
ସେଇ ପ୍ରଭୁ
ନାରାୟଣକୁ ଦୁଃଖ ଜଣେଇଲା। ପଦଟିଏ, ବେଶୀ ବାଟକୁ ଯାଉନି। ଡାକିଲା ପ୍ରଭୁଙ୍କୁ ସାଲବେଗ, କଲେ, ହେ ପ୍ରଭୁ, ସବୁ ହଉଛି ଆପଣଙ୍କ ଇଚ୍ଛା।
ସବୁଥିରୁ ବଞ୍ଚିତ କରି କେଉଁ ଦଶବାନା ଉଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି ପ୍ରଭୁ ଯାହା ଦେଇଥିଲ ସବୁ ତ ନେଲଣି, ଆଉ କିସ ପ୍ରଭୁ ଛଡ଼ାଇବ ହେ, ସବୁଥିରୁ ବଞ୍ଚିତ
ଦେ କମେଇ ହଁ।
କେଉଁ ଯଶବାନା ଉଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି ପ୍ରଭୁ ଯାହା ଦେଇଥିଲ ସବୁ ନେଲଣି, ଯାହା
ହଁ? ସବୁ ତ ନେଲଣି,
ଯାହା ଦେଇଥିଲ ସବୁ ନେଲଣି, ଯାହା ଆଉ ଆଉ କିସ ପ୍ରଭୁ ଛଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼ାଇବ ହେ,
ବାବା।
ଲୋଭ ଦେଖାଇ ଡାକ ନାଟ ଦେଖିବା ପାଇଁ, ଆଖି ଠାରି ଲୋଭ ଦେଖାଇ ଡାକ ନାଟ ଦେଖିବା। ହଉ ମନେ ପାଞ୍ଚ ଚକି ହାଟ ମଝିଟାରେ,
ମନେ ପାଞ୍ଚ ଚକି ହାଟ ମଝିଟାରେ,
ହଉ ମନେ ପାଞ୍ଚ ଚକି, ମନେ ପାଞ୍ଚ ଚକି ହାଟ ମଝିଟାରେ, ମନେ ହଉ ଠିଆ କରି ନାକ ଘଟାଇବ ହେ, ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼ାଇବ ହେ। ତୁମ ଫନ୍ଦା ଫାନ୍ଦିବି ବୋଲି ସବୁ ଧନ୍ଦା ଦେଇଛି ଠେଲି, ତୁମ ଫନ୍ଦା ଫାନ୍ଦିବି ବୋଲି ସବୁ ଧନ୍ଦା, ତୁମ ଫନ୍ଦା ଫାନ୍ଦିବି ବୋଲି ସବୁ ଧନ୍ଦା ଦେଇଛି ଠେଲି, ସମ ଫନ୍ଦା ଫାନ୍ଦିବି ବୋଲି ସବୁ। ହଉ ଚାରି ଦଉଡ଼ି ଯେ କାଟି ସାରିଲଣି, ଚାରି ହଉ ଚାରି ଦଉଡ଼ି ଯେ ପ୍ରଭୁ, ଚାରି ହଉ ଆଉ କେଉଁ ଫାନ୍ଦେ ଜଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼ାଇବ ହେ, ସବୁଥିରୁ। ହଉ ଯାହା ଦେଇଥିଲ ସବୁ ତ ନେଲଣି, ହଉ ଯାହା ଦେଇଥିଲ ସବୁ ତ ନେଲଣି, ଆଉ କିସ ପ୍ରଭୁ ଛଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି ଆପଣଙ୍କୁ କିପରି ଲାଗିଲା, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆମର ଅନ୍ୟାନ୍ୟ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।